ଯେଉଁ ମହାନ ପୁରୁଷମାନେ ଜାତିକୁ ଏକ ରାସ୍ତା ଦେଖେଇଛନ୍ତି, ପ୍ରଥମତଃ ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେ, ଡକ୍ଟର ଆମ୍ବେଦକର, ଏମାନଙ୍କୁ କୋଟି କୋଟି ମୋର ପ୍ରଣାମ। ବନ୍ଧୁଗଣ, ଯେତେବେଳେ ଆଇନର ଦ୍ୱାହି ଦେଇକରି ଯେତେବେଳେ ରଚନା କଲେ ଆମ୍ବେଦକର, 340 ଧାରାରେ ଓବିସି ମାନଙ୍କର ବିଷୟବସ୍ତୁ ସବୁ ଲେଖାଯାଇଛି ଯେ ଯେତିକି ଆଭାରୀ ସେ ସେତିକି ପାଇବା କଥା। ସେ ପ୍ରଥମତଃ ତାଙ୍କର ସେଇ ଓବିସି ବୋଲି କିଛି ନଥିଲା। ସେ ପ୍ରଥମତଃ ସେ ଚାରି ଜାତିରୁ ପ୍ରଥମତଃ ଓବିସିକୁ 340 ଧାରାରେ ଆଇନ ସମ୍ମତ କଲେ ଏବଂ ସେ ଅଧିକାର ଗୁଡ଼ିକ ଦେଲେ। କିନ୍ତୁ ବର୍ତ୍ତମାନ ଯାଏ ସେ ଅଧିକାର ମଧ୍ୟ ଆମେ ପାଇପାରୁନାହିଁ, ଯେହେତୁ ଆମର ଏକତା ନାହିଁ। ବର୍ତ୍ତମାନ ଏକତା ହେବା ସମୟ ଆସିଛି, ଯେହେତୁ ଆମେ ଜନସଂଖ୍ୟାରୁ ଅଧାରୁ ଅଧିକ। 31 ମସିହାରେ, 1931 ମସିହାରେ ଯେତେବେଳେ ଜନଗଣନା ହେଲା, ସେହି ସମୟରେ ଆମ ଜାତିର ସଂଖ୍ୟା ହେଉଛି 52ରୁ 54 ଭାଗ। କିନ୍ତୁ ବର୍ତ୍ତମାନ ସରକାର ଆମକୁ ଏଠି କୌଣସି ଅନ୍ୟ ରାଜ୍ୟରେ ଦେଲେ ମଧ୍ୟ ଓଡ଼ିଶା ସରକାର ଆମକୁ ସେଇ ଅଧିକାର ଦେଇନାହାନ୍ତି। ରାଜନୈତିକ କ୍ଷେତ୍ରରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ କି ଆର୍ଥିକ କ୍ଷେତ୍ରରେ ହଉ, କୌଣସି କ୍ଷେତ୍ରରେ ମଧ୍ୟ ଆମକୁ ଏ ସୁଯୋଗ ଦେଉନାହାନ୍ତି। ତେଣୁକରି ଆମେ ସମସ୍ତେ ଏକଜୁଟ ହେଇକରି ଲଢ଼େଇ କରିବାକୁ ପଡ଼ିବ। ଏବେ ନାହିଁ ତ କେବେ ନାହିଁ। ଆମର ବର୍ତ୍ତମାନ ସେଇ ସମସ୍ୟା ରହିଯାଇଛି। ତେଣୁ ଓଡ଼ିଶା ସରକାର ନୂତନ ଭାବରେ SCBC ପରିଚାଳନା କଲେ। ସେଟା ବି କାଣା ସମୁଦ୍ରକୁ ଶଙ୍ଖେ ପାଣି 11.25। ସବୁ ରାଜ୍ୟରେ ଓବିସି ବର୍ଗକୁ 27% ଦେଲା ବେଳେ ଓଡ଼ିଶା ରାଜ୍ୟରେ 27% ଦେଉନାହାନ୍ତି। ତେଣୁକରି ଆମେ ସମସ୍ତେ ଏକତ୍ରିତ, ସବୁ ସମାଜ, ସବୁ ଅନୁନ୍ନତ ସମ୍ପ୍ରଦାୟ। ସମ୍ବିଧାନରେ ଲେଖା ଅଛି ଓବିସି ଅର୍ଥ ଅଦର ବ୍ୟାକୱାର୍ଡ କାଷ୍ଟ, ଅନୁନ୍ନତ ସମ୍ପ୍ରଦାୟ। ଏ ଅନୁନ୍ନତ ସମ୍ପ୍ରଦାୟ କହିଲେ ମାଲି, ଗୌର, ଗଣ, ଯେତେ ପ୍ରକାର ଲୋକ ଅଛୁ ଆମେ ସବୁ ପ୍ରକାର, ସୁନାରୀ, ଲୋହରା, ପାଇକ, ଏସବୁ ହଉଛୁ ଆମେ ସବୁ ଅନୁନ୍ନତ। ଅନୁନ୍ନତ ସମ୍ପ୍ରଦାୟ ବୋଲିକିରି 340 ଧାରାରେ ବର୍ଣ୍ଣନା କରାଯାଇଛେ। ଆମର ସେ 340 ଧାରା ଆମର ହକ ଦାବି ପାଇବା କଥା। ଆପଣମାନେ ସମସ୍ତେ ଏକଜୁଟ ହେଇକରି ଆମେ ଏଟାକୁ ଆଗକୁ ବଢ଼େଇବାକେ ପଡ଼ବା। ରାଜନୀତିକରେ ଆମର ଲୋକ ଯଦି ଯିବେ, ରାଜନୀତି କ୍ଷେତ୍ରରେ ଶୀର୍ଷ ପବିତ୍ର ଗୃହରେ ପହଞ୍ଚିବେ, ଆମର ଲୋକ କାମ ସେମାନେ ଆମର କରିବେ। ଆମର ଲୋକ ଆମେ ନେତା କରମା। ଯଦି ଆମର ଲୋକ ଆମେ ନେତା କରବା, ଆମର ଏଇ କାମଟା ହେଇପାରବା। ଆମର ଜାଗାକେ ଅନ୍ୟ ଲୋକ ଯଦି ଛାଡ଼ିଦେବା, ତାହେଲେ ଆମର କେତେବେଳେ ବି କାମ ନାଇଁ ହେଇପାରେ। ଖାଲି ଫିରିଙ୍ଗି ଶାସନ, ସେମାନେ ଆମକେ ଭାବି କରି।